ନୂଆପଡ଼ାରେ କିଏ ହେବ ବିଜେଡ଼ିର ପ୍ରାର୍ଥୀ ନେଇ ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା, ସେସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାର ପ୍ରାର୍ଥୀ ଭାବେ ଡିକ୍ଲେୟାର କଲେ। ଏକ ସରପ୍ରାଇଜିଂ କ୍ୟାଣ୍ଡିଡେଟ୍, ଯାହା କେବଳ ଓଡ଼ିଶା ରାଜନୀତିକୁ ନୁହଁ, ଓଡ଼ିଶା ଗଣମାଧ୍ୟମକୁ ଚର୍ଚ୍ଚା ଯୋଗାଇଲା। ଏଇଥିପାଇଁ ଯେ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ, ତାଙ୍କୁ ଏକ ନୂଆ ଦାୟିତ୍ୱ ଦିଆଯାଇଛି। ଯଦିଓ ନୂଆପଡ଼ା ଦାୟିତ୍ୱରେ ସେ ପୂର୍ବରୁ ଥିଲେ, କିନ୍ତୁ ଏଥର ତାଙ୍କୁ ପ୍ରାର୍ଥୀ କରାଯାଇଛି। ଆମ ସହିତ ଅଛନ୍ତି ନିଜେ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଯେ ନୂଆପଡ଼ାରେ ପୁଣି ଥରେ ଶଙ୍ଖ ବାଜୁ। କିନ୍ତୁ ସବୁଠୁ ବଡ଼ ବଡ଼ ଫ୍ୟାକ୍ଟର, ଆପଣ ଜଣେ ସରପ୍ରାଇଜିଂ କ୍ୟାଣ୍ଡିଡେଟ୍। ସରପ୍ରାଇଜିଂ କ୍ୟାଣ୍ଡିଡେଟ୍ ନା ଦଳର ପ୍ରାର୍ଥୀ?
ଦେଖନ୍ତୁ, ମାନ୍ୟବର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମନୋନୀତ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଜୁ ଜନତା ଦଳର ଯେଉଁମାନେ ନୂଆପଡ଼ା ଜିଲ୍ଲାବାସୀ ନେତୃମଣ୍ଡଳୀ ବିଜୁ ଜନତା ଦଳର, ସେମାନଙ୍କର ମଧ୍ୟ ସୁପାରିଶ ରହିଛି, ତାଙ୍କର ମଧ୍ୟ ମତ ରହିଛି। ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଆଲୋଚନା କଲା ପରେ, ବରିଷ୍ଠ ନେତୃମଣ୍ଡଳୀ ଆଲୋଚନା କଲା ପରେ ଏଇ ଟିକେଟ୍ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ମିଳିତ ଭାବରେ ଡିସିଜନ୍ ନେଇଛନ୍ତି।
ନୋ ଡାଉଟ୍, ଏଠି ଦଳର ପୁଞ୍ଜି ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ, ଦଳର ଚେହେରା ହେଉଛନ୍ତି ନବୀନ ପଟ୍ଟନାୟକ, ଚିହ୍ନ ହେଉଛି ଶଙ୍ଖ ଚିହ୍ନ। କିନ୍ତୁ ବିଗତ 24 ବର୍ଷରେ ଯେତେ ସବୁ ଉପନିର୍ବାଚନ ଆମେ ଦେଖିଛୁ, ସବୁବେଳେ ସ୍ଥାନୀୟ ଲୋକ କିମ୍ବା ଦିବଙ୍ଗତଙ୍କର ସମ୍ପର୍କୀୟଙ୍କୁ ଦିଆଯାଏ। ଏଇଟା ଓଡ଼ିଶା ଇତିହାସ ଏବଂ ବିଜେଡ଼ିର ଇତିହାସ କହୁଛି। କିନ୍ତୁ ଆପଣ ବୋଧ ହୁଏ ଏମିତି ପ୍ରାର୍ଥୀ ଯେ 160 କିଲୋମିଟର ଦୂର, ଆପଣ ଅତାବିରାରୁ ଥିଲେ, ବରଗଡ଼ ଜିଲ୍ଲା ଥିଲେ, ଏଇଟା ଗୋଟେ ନୂଆ ଅଞ୍ଚଳ, ସଂଗଠନ ପୁରୁଣା, ନେତା ପୁରୁଣା, ପ୍ରାର୍ଥୀ କିନ୍ତୁ ନୂଆ। ଟିକିଏ ଆପଣଙ୍କ ମନରେ ସଙ୍କୋଚ, ଆଶଙ୍କା ରହୁଥିବ ନିଶ୍ଚୟ।
ମୁଁ ପଦମପୁରର ଝିଅ, ମୋର ମାମୁଁ ଘର ନୂଆପଡ଼ା। ମୁଁ ନୂଆପଡ଼ାର 4 ବର୍ଷ କାଳ ଅବଜର୍ଭର ରହି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଅନୁଦାନ ଥିଲା ତାହା ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛି। ବଡ଼ ବଡ଼ ପ୍ରୋଜେକ୍ଟ ସବୁ କିପରି ଭାବରେ ସ୍ୟାଙ୍କସନ୍ ହେବ, କାମ ହେବ, ସେଇ କାମ ମଧ୍ୟ କରିଛି। ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ସହିତ ମୁଁ ପରିଚିତ, ସମସ୍ତଙ୍କ ସହିତ ପାରିବାରିକ ସମ୍ପର୍କ ବି ରହିଛି। ତେଣୁ ମୁଁ ହୁଏତ ଅନ୍ୟ ଜିଲ୍ଲାର ହେଇଥାଇପାରେ, କିନ୍ତୁ ସମସ୍ତଙ୍କ ସହିତ ମୋର ଭାବଗତ ସମ୍ପର୍କ ଅଛି। ଏବଂ ଅନ୍ୟ ଜିଲ୍ଲାର ହେଲେ ମଧ୍ୟ ମୁଁ ଯେହେତୁ ନୂଆପଡ଼ାର ଭାଣିଜୀ ଏବଂ ମୋର ପାଖ ପଦମପୁରର ଝିଅ, ମୁଁ ତ ରାଜସ୍ଥାନକୁ କି ଗୁଜୁରାଟରୁ ଆସିନି, ମୁଁ ପଶ୍ଚିମ ଓଡ଼ିଶାର ଖାଣ୍ଟି ଓଡ଼ିଆ, ପଶ୍ଚିମ ଓଡ଼ିଶାର ଝିଅ। ତେଣୁ ମୁଁ ଭାବଗତ ଭାବରେ ଏବଂ ନିବିଡ଼ ଭାବରେ ନୂଆପଡ଼ା ସହିତ ଜଡ଼ିତ ଅଛି।
ମ୍ୟାଡ଼ାମ୍, ଇମୋସନାଲି ଆପଣ ଆଟାଚ୍ ହେଇଛନ୍ତି, କାରଣ ନୂଆପଡ଼ା ଯେମିତି ଆପଣ କହୁଥିଲେ ସମ୍ପର୍କୀୟ ଘର, ମାମୁଁ ଘର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଇମୋସନ୍ ନୁହେଁ, ସଂଗଠନ ଦରକାର। ସଂଗଠନ ଭାଙ୍ଗିବାରେ ଲାଗିଛି। ଜୟ ଢୋଲକିଆଙ୍କୁ ହାଇଜାକ୍ କରିନେଲା ବିଜେପି। ଆଜି ନିଜେ ଯିଏ ରହିଛନ୍ତି ଆପଣଙ୍କ ଦଳର ନେତା ଜଣେ ନିଆଲ ବାବୁ, ସିଏ ମଧ୍ୟ ଦଳ ଛାଡ଼ିଛନ୍ତି। ଲମ୍ବୋଧର ନିଆଲ ଯେତେବେଳେ ଚାଲି ଯାଇଛନ୍ତି, ଜୟ ଢୋଲକିଆ ଚାଲି ଯାଇଛନ୍ତି, ତାଙ୍କର ତ ଅନୁଗାମୀ ନିଶ୍ଚୟ ଥିବେ। ଆପଣଙ୍କର ପୁଞ୍ଜି ରହିଲା ଆଉ କ'ଣ?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସର୍ବବୃହତ୍ ଆଞ୍ଚଳିକ ଦଳ, ଯାହାଙ୍କର ନେତା ହେଉଛନ୍ତି ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ। ଏବଂ ଏତେ ବଡ଼ ପରିବାର ଭିତରେ ଯେତେବେଳେ କିଛି ଏମିତି ଅଘଟଣ ଘଟେ, କିଛି ଲୋକ ଯିବେ, କିଛି ଲୋକ ଆସିବେ। କିଏ ଗଲେ କିମ୍ବା କିଏ ଆସିଲେ ବିଜୁ ଜନତା ଦଳକୁ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ସେଇଭଳିଆ ଷ୍ଟ୍ରଙ୍ଗ ଅଛି ଏବଂ ମାନସିକ ସ୍ତରରେ ମଧ୍ୟ ବିଜୁ ଜନତା ଦଳ କର୍ମକର୍ତ୍ତା ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ ଯିଏ ପ୍ରାର୍ଥୀ ସେ ଯଦି ଚୋରି ହେଇକିରି ପଳେଇଗଲେ, ବିକ୍ରି ହେଇଗଲେ, କିମ୍ବା କର୍ମକର୍ତ୍ତା ଯଦି ତାଙ୍କ ସହିତ ଗଲେ, ଦଳର କିଛି ଫରକ ପଡ଼ିବ ନାହିଁ। ସାଧାରଣ ଲୋକ ଅଛନ୍ତି, ବହୁତ କର୍ମକର୍ତ୍ତା ବିଜୁ ଜନତା ଦଳର ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ନେଇକି ସଂଗଠନକୁ ସୁଦୃଢ଼ କରାହେଇଛି। ସେଇ ସଂଗଠନ ବିଜୁ ଜନତା ଦଳ ପାଇଁ ନିର୍ବାଚନ ଲଢ଼ିବ।
ଠିକ୍ ଅଛି, ସଂଗଠନ ଠିକ୍ ଅଛି, ସାଙ୍ଗଠନିକ ସ୍ଥିତି ଠିକ୍ ଅଛି। ମନୋଜ ମିଶ୍ର ମଧ୍ୟ ବହୁତ ଆଶା କରିଥିଲେ, ନିରାଶ ହେବାକୁ ପଡ଼ିଛି। ଆପଣଙ୍କ ସହିତ କଥା ହେଲେଣି ଗତକାଲି ଠାରୁ ଆଜି ଭିତରେ?
ହଁ, ମୁଁ ସବୁ ନେତୃମଣ୍ଡଳୀ ସହିତ କଥା ହେଇସାରିଛି ଏବଂ ସମସ୍ତେ ମୋତେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଶହ ଶହ ଶୁଭେଚ୍ଛା ଆସୁଛି। ଏବଂ ଆଜି ଯେଉଁ ମ୍ୟାସିଭ୍ ସ୍କେଲରେ ସେମାନେ ଲୋକଙ୍କୁ ଜଏନ୍ କରିବାର ଚିନ୍ତାଧାରା ରଖିଥିଲେ, ଆଜି ଆମ ନେତୃମଣ୍ଡଳୀ ମାତ୍ର ଜଣେ ଦୁଇ ଜଣ ଛାଡ଼ିଦେଲେ କେହି ଜଏନ୍ କରିନାହାନ୍ତି। ଏଇଟା ଖୁସିର କଥା ଯେ ଦଳ ଜାଣିଲା ଯେ ନବୀନ ପଟ୍ଟନାୟକ ତାଙ୍କର ନେଲେ, ଷ୍ଟ୍ରଙ୍ଗ ଡିସିଜନ୍ ନେଲେ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ଆମ ସୁପାରିଶରେ ଦେଇଛନ୍ତି, ଆମେ ରହିବୁ ଏବଂ ଦଳକୁ ଜିତେଇବୁ।
ଦେଖାଯାଏ ଘରର ଯେତେବେଳେ ଦାଦା ବାପା ମାନେ ଭିନ୍ନ ହେଇଯାଆନ୍ତି, ସେତେବେଳେ ଝିଆରୀ ପୁତୁରା ମଧ୍ୟ ଅନ୍ୟ ଆଡ଼େ ପଳାନ୍ତି। ତ ଏଠି ବର୍ତ୍ତମାନ ଯେଉଁମାନେ ବାପା ଦାଦା ରହିଲେ, ଯେମିତି ଆପଣଙ୍କର ଲମ୍ବୋଧର ନିଆଲ ହୁଅନ୍ତୁ କିମ୍ବା ଜୟ ଢୋଲକିଆ ହୁଅନ୍ତୁ, ଏମାନେ ଦଳର ଗୋଟେ ଗୋଟେ ବଡ଼ ଚେହେରା ଥିଲେ। ଏବେ ନାତି ନାତୁଣୀଙ୍କ କଥା କ'ଣ ହେବ? ମାନେ ଆମେ କହୁଛୁ କର୍ମୀଙ୍କ କଥା।
ଦେଖନ୍ତୁ, ଜୟ ଢୋଲକିଆ କେବେ ବଡ଼ ଚେହେରା ନଥିଲେ। ରାଜେନ୍ଦ୍ର ଭାଇ ଢୋଲକିଆ ଯିଏ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କ ଟିକେଟରେ ବିଜୟ ହେଇକି ମନ୍ତ୍ରୀ ମଧ୍ୟ ହେଇଥିଲେ ତାଙ୍କର ମନ୍ତ୍ରିମଣ୍ଡଳରେ, ଏବଂ ତାଙ୍କର ଆଶୀର୍ବାଦରେ ନୂଆପଡ଼ାର ବିକାଶ ହେଇଛି। ଏବଂ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହିଁ ନୂଆପଡ଼ାକୁ ଜିଲ୍ଲା ଭାବରେ ଘୋଷଣା କରିଥିଲେ। ତେଣୁ ଯାହା ଲିଗାସି ଅଛି ବିଜୁ ଜନତା ଦଳର ଅଛି, ନବୀନ ପଟ୍ଟନାୟକଙ୍କର ଅଛି। ଯିଏ ଏବେ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ କିଛି କୌଣସି କର୍ମୀଙ୍କ ସହିତ ତାଙ୍କ ସମ୍ପର୍କ ନାହିଁ କିମ୍ବା ଅଞ୍ଚଳର ବିକାଶରେ ମଧ୍ୟ ତାଙ୍କର କିଛି ହାତ ନାହିଁ। ଏବଂ ଯେତେବେଳେ ଲୋକେ ଜାଣିଲେ ଯେ ବିଜୁ ଜନତା ଦଳ ତାର ମାନ ସମ୍ମାନ ରଖିକି ଯାହାକୁ ପୁଣି ଥରେ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା, ସେଇ ମାନ ସମ୍ମାନକୁ ବିକିକି ସେ ଦଳକୁ ମାନେ ଧୋକା ଦେଇକି, ଧୋକାବାଜି କରିକି ଯେତେବେଳେ ଜୟ ଢୋଲକିଆ ପଳେଇଗଲେ ଭାରତୀୟ ଜନତା ପାର୍ଟିକୁ, ହୁଏତ ତାଙ୍କର ବ୍ୟବସାୟ ବଞ୍ଚେଇବା ପାଇଁ କିମ୍ବା ସେ ଟଙ୍କା ନେଇକି ଗଲେ, ମୁଣ୍ଡ ବିକ୍ରି କଲେ, କିନ୍ତୁ ଧୋକାବାଜି କଲେ, ଲୋକ କ୍ଷମତା ଲୋଭରେ ବି ହେଇପାରେ।
କ୍ଷମତା ଲୋଭରେ ବି ହେଇଥାଏ।
ତ ଲୋକ ତାକୁ ଘୃଣା କରୁଛନ୍ତି ବର୍ତ୍ତମାନ, ଏବଂ ଲୋକ କହୁଛନ୍ତି ଯେ ଇଏ ରାଜୁ ଢୋଲକିଆର ଯଦି ପ୍ରକୃତ ପୁତ୍ର ହେଇଥାନ୍ତା ଏସବୁ ମାନେ କରିନଥାନ୍ତା। ଏଇଟା ଲୋକଙ୍କ ଭିତରେ ଅଛି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୋଟର ଏବେ ବହୁତ ସ୍ୱାର୍ଥପର ହେଇଗଲେଣି। ବହୁତ 2024 ଯଦି ସାଧାରଣ ନିର୍ବାଚନ ଦେଖିବା, କିଏ କହୁଛନ୍ତି ବହୁତ ସଚେତନ ହେଇଗଲେ, କିଏ କହୁଛନ୍ତି ନାଇଁ ପରିବର୍ତ୍ତନ ଚାହିଁଲେ, ଅନ୍ୟ କିଛି କହୁଛନ୍ତି ଯେ ସ୍ୱାର୍ଥପର ହେଇଗଲେ। ଏଠି ଭୋଟର ହିଁ ନିଷ୍ପତ୍ତି ନେବେ ଯେ କିଏ ହେବ ପ୍ରାର୍ଥୀ। 2024ରେ ଆପଣଙ୍କ ଦଳକୁ ପ୍ରତ୍ୟାଖ୍ୟାତ କରିଥିଲେ, ତ 2025 ସାଧାରଣ ନିର୍ବାଚନ ଉପନିର୍ବାଚନରେ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ 2024 ନିର୍ବାଚନ ଲଢ଼ୁଥିଲା, ସେଇ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆପଣମାନେ ଦେଖନ୍ତୁ, ହଜାର ହଜାର ପ୍ରତିଶ୍ରୁତି। କିଏ କହିଲେ 50,000 ଟଙ୍କା ଆମେ ଦେବୁ ମହିଳାମାନଙ୍କୁ, ସବୁ ମହିଳାକୁ ଦେବୁ, ଧାନ 800 ଟଙ୍କା ଦେବୁ, 3100 ଟଙ୍କା ଦେବୁ, 800 ଟଙ୍କା ବୋନସ୍। ତାପରେ କହିଲେ 1000 ଟଙ୍କା ଲେଖା ସବୁ ମହିଳାଙ୍କୁ ଦେବୁ, 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଏବଂ ଏମିତି ଅନେକ କଥା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗୋଟିଏ କଥା ତ ଆଜି ହେଲାନି। 3100 ଟଙ୍କା ଧାନ ଦେବା କଥା 20 କେଜି ଲେଖାଏଁ ଗୋଟିଏ କୁଇଣ୍ଟାଲରୁ କାଟୁଛନ୍ତି। ଆଜି ଯେଉଁ 50,000 ଟଙ୍କା ମହିଳାମାନଙ୍କୁ ଦେବୁ ବୋଲି କହିଥିଲେ, 5,000 ଦେଲେ। ଆଜି 300 ୟୁନିଟ୍ ବିଜୁଳିର ଦେଖା ନାହିଁ। ଆଜି ଯେଉଁ ବେକାର ଯୁବକମାନଙ୍କୁ ରୋଜଗାର ଦେବା କଥା ତାର ଦେଖା ନାହିଁ। 16ଟି ଯେଉଁ ଚାକିରି ଦେବା ପାଇଁ ନିଯୁକ୍ତି ବାହାରିଥିଲା, ନିଯୁକ୍ତି ପ୍ରକ୍ରିୟାରେ ଲାଞ୍ଚ କାରବାର ହେଇକିରି 250 କୋଟି ଟଙ୍କା ଏବେ ବର୍ତ୍ତମାନ ଏସ୍ଆଇରେ ଲାଞ୍ଚ କାରବାର ହେଇଛି। ଆଜି ଦରଦାମ ବୃଦ୍ଧି ହେଇଛି, ଯାହା ନିଜେ ଆସିକି ଭାରତୀୟ ଜନତା ପାର୍ଟିର ମୁଖିଆମାନେ କହିଥିଲେ ଏଇଠି ଆମେ ଦରଦାମ କମ୍ କରିବୁ। ତ ଯାହା ଯାହା କହିଥିଲେ ସବୁ ବିଫଳ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଗୋଟିଏ ଦିନରେ 15ଟି ମହିଳାର ଦୁଷ୍କର୍ମ ହେଉଛି। ଆଜି ହତ୍ୟା, ଲୁଣ୍ଠନ।
ମ୍ୟାଡ଼ାମ, ଏଇଟା ତ ପ୍ରସଙ୍ଗ, କିନ୍ତୁ ଭୋଟର ବା ସ୍ୱାର୍ଥପର।
ଭୋଟର ସେ କଥା ଜାଣୁଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଇ ସବୁ କଥା ଭୋଟର ନିରୀକ୍ଷଣ କରୁଛନ୍ତି ଯେ ତୁମେ ପ୍ରତିଶ୍ରୁତି ଦେଇଥିଲ କ'ଣ ଆର୍ ଆଜି ପାଳନ କଲ କି ନାହିଁ, ଏଇଟା ଭୋଟର ଦେଖୁଛନ୍ତି। ସେ ଭାବିଲେ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଛି ଏ କାମ କରିବ। 11 ବର୍ଷ ଦେଖିଲେ ମୋଦି ଗଭର୍ଣ୍ଣମେଣ୍ଟକୁ, ବର୍ତ୍ତମାନ 16 ମାସ ଦେଖିଲେଣି, କିଛି ଗୋଟିଏ ଇଟା ଥୋଇ ନାହାନ୍ତି ଓଡ଼ିଶାରେ କେବଳ ନୂଆ।
16 ମାସରେ କିଛି ହେଇନି, କିନ୍ତୁ ନୂଆପଡ଼ାରେ ବା 1100 କୋଟି ଟଙ୍କାର ପ୍ରୋଜେକ୍ଟ, 1100 କୋଟି ଟଙ୍କାର ପ୍ରୋଜେକ୍ଟରେ ତ ନୂଆପଡ଼ାବାସୀ ଭାସିଯିବେ।
ଦେଖନ୍ତୁ, ଲୋକେ ଜାଣିଛନ୍ତି, ଯେତେବେଳେ 16 ମାସରେ ନୂଆପଡ଼ା କଥା ଟୋଟାଲି ଚିନ୍ତା କଲେ ନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ, ତାପରେ ଆସିଲେ କହିଲେ ମୁଁ 1100 କୋଟି ଟଙ୍କା ଦେବି। ତୁମେ ନୂଆପଡ଼ାରୁ ବରଗଡ଼ ରେଲ ଲାଇନ୍ କେତେ ଦିନ ହେଲା ଡିକ୍ଲେୟାର କରିଛ? 2 ବର୍ଷ ହେଲା। କ'ଣ ଗୋଟିଏ କାମ ଆରମ୍ଭ ହେଲାଣି?
ଏଇଟା କ'ଣ ନିର୍ବାଚନୀ ଥୋପ?
ଏଇଟା ସବୁ ନିର୍ବାଚନୀ ଥୋପ। ଲୋକଙ୍କୁ ଭକୁଆ ଯେଉଁ ବନେଇ ଆସିଛନ୍ତି ଭାରତବର୍ଷର ଲୋକଙ୍କୁ, ସେଇ ଭଣ୍ଡାମି କରିବାର ଏଇଟା ଗୋଟେ ସମୟ। ତେଣୁ ନୂଆପଡ଼ାବାସୀ ଜାଣିଛନ୍ତି, ଯେଉଁମାନେ ଭାରତବର୍ଷରେ 11 ବର୍ଷ 12 ବର୍ଷ ଧରି ଲୋକଙ୍କୁ ଠକିଲେ, ସେମାନେ ନୂଆପଡ଼ାବାସୀଙ୍କୁ କିଛି ଦେବେ ନାହିଁ। ଲଲିପପ୍ ଦେଖାଉଛନ୍ତି ଏବଂ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ତ କାହାରି ସହିତ ଜଡ଼ିତ ନୁହନ୍ତି, ଇମୋସନାଲି ନୁହଁ କି ରାଜନୈତିକ ସ୍ତରରେ ନୁହଁ। ତେଣୁ ଲୋକେ ଜାଣିସାରିଲେଣି, ମନ ସ୍ଥିର ବି କରିସାରିଲେଣି। ନୂଆପଡ଼ାର ବିକାଶ କରିଛନ୍ତି କେବଳ ନବୀନ ପଟ୍ଟନାୟକ ମହୋଦୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆମେ ତାଙ୍କର ଲିଗାସିକୁ ନେଇକି ରହିବୁ। ଆମେ କୌଣସି ବ୍ୟକ୍ତି ତା ମୁଣ୍ଡ ଯଦି ବିକିଲା ତା ସହିତ ଯିବୁ ନାହିଁ।
ମ୍ୟାଡ଼ାମ, କଥା ହେଉଛି ଯେତେବେଳେ ପ୍ରଚାର କଥା ଆସେ ଉପନିର୍ବାଚନ, ଆଜି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ପରିଷଦ ନେଇକି ଯାଇଛନ୍ତି, ପାୱାର ଶୋ କରୁଛନ୍ତି, ଅର୍ଥାତ୍ ଏବେଠୁ ମୁଖ୍ୟମନ୍ତ୍ରୀ ଓହ୍ଲେଇ ପଡ଼ିଲେଣି ଉପନିର୍ବାଚନର ପ୍ରଚାର ପାଇଁ। ଏଭଳି କ୍ଷେତ୍ରରେ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଯିବା କଥା ଉଚିତ କି ନୁହେଁ? କାରଣ ନବୀନ ପଟ୍ଟନାୟକଙ୍କୁ ହିଁ ଦେଖିକି ସମସ୍ତେ ଭୋଟ ଦେଇଥିଲେ 2019ରେ, ଯାହା 2024ରେ ଲ୍ୟାକ୍ କଲା।
ଆଜ୍ଞା, ନିର୍ବାଚନରେ ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନୂଆପଡ଼ା ଜିଲ୍ଲା ବିଜେଡ଼ି ଜିତିଥିଲା, ନୂଆପଡ଼ା ଆଉ ଖରିଆର। ଏବଂ ନବୀନ ପଟ୍ଟନାୟକଙ୍କର ମ୍ୟାଜିକ୍ ସେଇଠି ଅଛି, ଲୋକ ତାଙ୍କୁ ଭଲ ପାଉଛନ୍ତି ହୃଦୟର ସହିତ। କାରଣ ଦଳିତ, ଆଦିବାସୀ, ଓବିସି ଶ୍ରେଣୀର ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି। ତ ତାଙ୍କ ହୃଦୟ ଭିତରେ ଇଏ ଅଛନ୍ତି। ନବୀନ ପଟ୍ଟନାୟକ ମହୋଦୟ କାଲି ବି ଘୋଷଣା କଲେ ମୁଁ ଯିବି। ନବୀନ ସାର୍ ଗଲେ ଲୋକଙ୍କ ସହିତ ଲୋକ ଅପେକ୍ଷା କରିଛନ୍ତି କେବେ ଆସିବେ, ଆମେ ତାଙ୍କୁ ଗୋଟେ ଝଲକ ଦେଖିବୁ। ଏଇଟା କାଫି ଲୋକଙ୍କ ପାଇଁ।
ତା ମାନେ ଆପଣ ସିଓର ଯେ ନବୀନ ବାବୁ ବି ମଧ୍ୟ ଯାଉଛନ୍ତି? କାରଣ ଆଜି ମୋହନ ମାଝୀ ଯାଉଛନ୍ତି, ତ ନବୀନ ପଟ୍ଟନାୟକ ଆଗାମୀ ଦିନରେ ଆସୁଛନ୍ତି ବୋଲି ଆପଣ କନଫର୍ମ?
ନିଶ୍ଚିତ ଭାବରେ। ଏବଂ ମୁଖ୍ୟମନ୍ତ୍ରୀ ତ ନୂଆପଡ଼ାରେ ଚାରିଥର ଗଲେଣି, ଏଇ ଭିତରେ ଭିତରେ ଚାରିଥର ଗଲେଣି। କେତେବେଳେ ଯୋଜନା ଦେଉଛନ୍ତି, କେତେବେଳେ ଟଙ୍କା ଘୋଷଣା କରୁଛନ୍ତି, କେତେବେଳେ ମୁଁ ନୂଆପଡ଼ାବାସୀଙ୍କ ସହିତ ରହିଛି ବୋଲିକିରି ଲୋକଙ୍କୁ ସେ ତାଙ୍କୁ ଭୟ ଏବେ ଘାରିଛି। କାରଣ ତାଙ୍କର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ବଞ୍ଚେଇକି ରଖିଥିଲେ, ତାଙ୍କୁ ଆଜି ବିଟ୍ରେ କରିଛି ଦଳ, ତାଙ୍କୁ ଆଜି ଅପମାନ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ତେଣୁ ସେଇମାନେ ବି ଆଜି କ୍ଷୁବ୍ଧ ହେଇକି ଅଛନ୍ତି। ତେଣୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଭୟ ଘାରିଲାଣି ଯେ କାଳେ ବିଜେପି ଭୋଟ ବିଜେଡ଼ିକୁ ଡାଇଭର୍ଟ ହେଇଯିବ କି, ଆମେ କେତେ ଦିନ ରହିଲେ ଏଇଠି ବିଜେପି ଭୋଟକୁ ଆମେ ସଂରକ୍ଷିତ କରି ରଖିପାରିବୁ, ଏଇଟା ଭୟ ଘାରୁଛି। ଏବଂ ଯେତେବେଳେ ଦେଖିଲେ ଯେ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀକୁ ସେଇଠି ଦଳର ଷ୍ଟାଣ୍ଡରେ ଠିଆ କରିଛନ୍ତି ଜିତିବା ପାଇଁ, ଲଢ଼ିବା ପାଇଁ, ତାଙ୍କୁ ଭୟ ହେଲାଣି। ତେଣୁ ଅନେକ କଥା ସେ କରିବେ, ଏଠି ସବୁ ଡ୍ରାମା ଚାଲିବ, କିଛି କାମ ଦେବ ନାହିଁ।
ଯେମିତି ଜୟ ଢୋଲକିଆଙ୍କ ପାଇଁ ନିଜେ ମୋହନ ମାଝୀ କ୍ୟାମ୍ପେନ୍ କରୁଛନ୍ତି, ସେମିତି ଆପଣଙ୍କ ପାଇଁ ଯଦି ନବୀନ ଯାଆନ୍ତି ତାହେଲେ ବୋଧହୁଏ ଏଇଆ ଗୋଟେ କ୍ୟାମ୍ପେନ୍ର ନାଁ ଆସିବ ନବୀନ ଭର୍ସେସ୍ ମୋହନ। ତ ଏଇଭଳି ପ୍ରଚାର, ଏଇଭଳି ଫାଇଟ୍ ଆମେ ଆଶା କରିବା?
ଦେଖନ୍ତୁ, ଉପନିର୍ବାଚନରେ ତ ସବୁ ଦଳ ତାଙ୍କର କଳ ବଳ କୌଶଳ ନିଶ୍ଚିତ ଭାବରେ ଲଗେଇବେ ଏବଂ ସମସ୍ତେ ଯେଉଁମାନେ ବଡ଼ ନେତୃତ୍ୱ ଅଛନ୍ତି ସେମାନେ ବି ଉପନିର୍ବାଚନକୁ ଯିବେ। କାହାକୁ କେତେ ଫରକ ପଡ଼ିବ, ଲୋକ କ'ଣ ଗ୍ରହଣ କରିବେ ନ କରିବେ ସମୟ କହିବ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ଲୋକ ମନ ସ୍ଥିର କରିସାରିଲେଣି ନୂଆପଡ଼ାବାସୀ, ଯେ ଆମେ ଯିଏ ପ୍ରତାରିତ କରିଛି ଦଳକୁ, ଯିଏ ପ୍ରତାରିତ କରିଛି ନୂଆପଡ଼ାକୁ, ତାକୁ ଆମେ କେବେ ଗ୍ରହଣ କରିବୁ ନାହିଁ। ଯେଉଁ ବ୍ୟକ୍ତି ନୂଆପଡ଼ା ଜିଲ୍ଲାର ଗଠନରୁ ଆରମ୍ଭ କରି ସମୃଦ୍ଧଶାଳୀ ନୂଆପଡ଼ା ଜିଲ୍ଲା ଗଠନ କରିଛନ୍ତି, ତାଙ୍କର ସହିତ ଆମେ ଅଛୁ ବୋଲି ଲୋକେ ମେସେଜ ଦେଇସାରିଲେଣି।
ଲାଷ୍ଟ କ୍ୱେଶ୍ଚନ୍, ଯେତେବେଳେ ଜଏନିଂ ଥିଲା ବିଜେପି ପାର୍ଟି ଅଫିସରେ, ଜୟ ଢୋଲକିଆ ମିଶିଲେ ବିଜେପିରେ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ରାଜୁ ଭାଇଙ୍କର ଅନେକ ଅଧୁରା ସ୍ୱପ୍ନ ରହିଯାଇଛି, ବିକାଶମୂଳକ କାମ ଯେତିକି କରିବା କଥା ସେ କରିପାରିନାହାନ୍ତି, ବିକାଶ କାମ ପାଇଁ ଗଲାବେଳକୁ ତାଙ୍କୁ ପଛରୁ ଟଣା ଯାଉଥିଲା, ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କୁ ଟାଣୁଥିଲା, ତେଣୁ ରାଜୁ ଭାଇଙ୍କର ଅଧୁରା ସ୍ୱପ୍ନ, ଛାଡ଼ି ଯାଇଥିବା ଅଧୁରା କାମକୁ ମୁଁ ନିଜେ ମୋହନ ମାଝୀ ପୂରଣ କରିବି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ମ୍ୟାଜିକ୍ ଭଳିଆ କାମ କଲା ତାହେଲେ ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ। ତାଙ୍କ ଷ୍ଟେଟମେଣ୍ଟ ବାବଦରେ କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ସେ ଯଦି ଅନୁଭବ କରୁଥିଲେ ଯେ ରାଜୁ ଭାଇ ଢୋଲକିଆଙ୍କୁ ପଛରୁ କିଏ ପ୍ରେସର କରୁଛି, ଆରେ ଆପଣମାନେ ସରକାରରେ ବସିଲେ, ସରକାରର ଯୋଜନା ଦେବାର କାମ ଆପଣମାନଙ୍କର, ଆପଣଙ୍କର ଜଣେ ବିଧାୟକ ଯଦି ଆପଣଙ୍କୁ କହୁଛନ୍ତି ଯେ ମୋତେ କାମ ଦରକାର କିମ୍ବା ମୋର ଉନ୍ନତି ଦରକାର, ବିଧାୟକର କାମ ସେଇଟା, ତା ଏରିଆର ସେ ଡେଭଲପମେଣ୍ଟ କରିବେ।
ଅଧୁରା କାମ
ତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସେ ଯାଇକି କହୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ମାନେ ଏଇଟା ଗୋଟେ ନେତା ପ୍ରତି ତାଙ୍କର ଅପମାନ ନୁହଁ? ଗୋଟେ ଏତେ ବଡ଼ ସିନିୟର ଲିଡର ପ୍ରତି ଅପମାନ ନୁହଁ? ସେଇଟା ମଧ୍ୟ ସେ ଲୋକଙ୍କୁ କହୁଛନ୍ତି ଯେ ମୁଁ ମୋ ଆପଣମାନଙ୍କ ନେତାକୁ ଅପମାନିତ କରିଛି, କିନ୍ତୁ ଆଜି ଭୋଟ ଜିତିବା ଭୟରେ ତାଙ୍କ ପୁଅକୁ ଆଣିକି ଚୋରି କରିକି ରଖୁଛନ୍ତି।
ସେ କହୁଛନ୍ତି ମୁଁ ଦାୟିତ୍ୱ ନେଲି ନୂଆପଡ଼ାର।
ଦେଖନ୍ତୁ, କେହି ଦାୟିତ୍ୱ ନେବେନି ଆଜ୍ଞା, ନୂଆପଡ଼ାର କେହି ଦାୟିତ୍ୱ ନେବେନି, କେବଳ ନେବ ବିଜୁ ଜନତା ଦଳ ନେବ, ସେ ନବୀନ ପଟ୍ଟନାୟକ ହିଁ ନେବେ, ଅନ୍ୟମାନେ କେହି ନେବେନି। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଭଣ୍ଡାମି କରିବା ପାଇଁ, ତା ପ୍ରତାରଣା ଦେବା ପାଇଁ ଆସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଠୁ ନେଇକରି କେନ୍ଦ୍ରମନ୍ତ୍ରୀଠୁ ଛତିଶଗଡ଼ ଟ୍ରିପଲ ଇଞ୍ଜିନ୍ ଲାଗିବ ତାଙ୍କୁ ଜିତେଇବା ପାଇଁ, କିନ୍ତୁ ଲୋକ ଠିକ୍ ତାଙ୍କର ମନ ଅଛି କାହାକୁ ସେମାନେ ଭୋଟ ଦେବେ ଏବଂ ଉଚିତ ସମୟରେ ଜବାବ ଦେବେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ନୂଆପଡ଼ାର ଉପନିର୍ବାଚନ ପ୍ରାର୍ଥୀ। ମ୍ୟାଡ଼ାମ୍ କହିଛନ୍ତି ଯେ ଟ୍ରିପଲ୍ ଇଞ୍ଜିନ୍ ଲାଗିବ ବିଜେଡି ବିରୋଧରେ, କିନ୍ତୁ ବିଜେଡ଼ିର ଗୋଟିଏ ଚେହେରା ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଏବଂ ଲୋକଙ୍କର ଭଲ ପାଇବା ଯଦି ରହିବ ତାହେଲେ ପ୍ରାର୍ଥୀ ଯେକୌଣସି ଜିଲ୍ଲାରେ ଆସନ୍ତୁ କାହିଁକି ନା ବିଜୟ ହେବ ନବୀନ ପଟ୍ଟନାୟକଙ୍କର ଏବଂ ବିଜେଡ଼ିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।